ଆଚ୍ଛା ପିଲେ, ଆମେ ଯେଉଁ ପ୍ଲାଣ୍ଟ କିଙ୍ଗଡମ୍ର ଯେଉଁ ପ୍ଲାଣ୍ଟ କିଙ୍ଗଡମ୍ ଯେଉଁ କ୍ୟାସେଟ୍ ଆମେ କରିଥିଲେ, ଭିଡ଼ିଓ କରିଥିଲେ, ତାର ଯେଉଁ କନସେପ୍ଟ ଗୁଡ଼ାକ ମୁଁ ଶିଖେଇଥିଲି NCERT ବୁକ୍ରୁ, ସେଇ NCERT ବୁକ୍ର ସଲ୍ୟୁସନ୍ ଗୁଡ଼ାକ ମୁଁ ଆଜି ତୁମ ପାଖରେ ଡିସ୍କସନ୍ କରୁଛି। ତୁମେ ତାକୁ ମନ ଦେଇ ଶୁଣ। ସେଇ ସଲ୍ୟୁସନ୍ର ପ୍ରଥମ କ୍ୱେଶ୍ଚିନ୍ ହେଉଛି, what is the basis of the classification of algae? ତାମାନେ ଆଲଗିକୁ କେଉଁ ବେସିସ୍ରେ କ୍ଲାସିଫିକେସନ୍ କରାଯାଇଥିଲା? ତାମାନେ ତାର ଲାଇଫ୍ ସାଇକେଲକୁ ଆରମ୍ଭ କରିକିରି ତାର ରିପ୍ରଡକ୍ସନ୍ ପର୍ଯ୍ୟନ୍ତ କେଉଁ କେଉଁ ବେସିସ୍ ବା କେଉଁ କେଉଁ ମୁଖ୍ୟ ଉପାଦାନ ଗୁଡ଼ିକୁ ନେଇ ତାକୁ କ୍ଲାସିଫିକେସନ୍ କରାଯାଇଥିଲା। What is the basis of the classification of algae? ଆଲଗିକୁ କେଉଁ ବେସିସ୍ରେ ଆମେ କ୍ଲାସିଫାଇ କରାଯାଇଥିଲା? ଇଏ ହେଉଛି ପ୍ରଥମ ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, ତାର ଆନ୍ସର ଦେଖ, ଲେଖା ହେଇଛି, ମୁଁ ଆକୁ ଲେଖିଛି ଭଲ ଭାବରେ। ପ୍ରଥମ ହେଲା ମେଜର ଫଟୋସିନ୍ଥେଟିକ୍ ପିଗମେଣ୍ଟ ପ୍ରେଜେଣ୍ଟ। ତାମାନେ ତାର କ୍ଲାସିଫିକେସନରେ ପ୍ରଥମେ ଦେଖାଯାଇଥିଲା ଯେ ଆଲଗିର ପ୍ଲାଣ୍ଟ, ଆଲଗି ହେଉଛି ପ୍ଲାଣ୍ଟ ଗ୍ରୁପର, ତା ଦେହରେ ଫଟୋସିନ୍ଥେସିସ୍ ପିଗମେଣ୍ଟ, ଯାହାକୁ ଆମେ କ୍ଲୋରୋଫିଲ୍ କହୁଛେ, ପ୍ରେଜେଣ୍ଟ ଥିଲା। ଏଇ ବେସିସ୍ରେ ତାକୁ କ୍ଲାସିଫାଏ ପ୍ରଥମ ଏଇ ଫାଷ୍ଟ ବେସିସ୍ ହେଉଛି ମେଜର ଫଟୋସିନ୍ଥେଟିକ୍ ପିଗମେଣ୍ଟ ପ୍ରେଜେଣ୍ଟ। ତାମାନେ ଆଲଗିରେ ଫଟୋସିନ୍ଥେଟିକ୍ ପିଗମେଣ୍ଟ ପ୍ରେଜେଣ୍ଟ ଥିଲା। ତାପରେ ଫର୍ମ ଅଫ୍ ଷ୍ଟୋର୍ଡ ଫୁଡ଼୍, ମାନେ ଆଲଗି ର ଫୁଡ଼୍ ଯେମିତି ଆମର ଯେଉଁଗୁଡ଼ାକ ମଲ୍ଟି ସେଲୁଲାର ପ୍ଲାଣ୍ଟ ବା ଆମେ ଯେଉଁଟାକୁ କହୁଛେ ଆଞ୍ଜିଓସ୍ପର୍ମ ପ୍ଲାଣ୍ଟ ଗୁଡ଼ାକ ଫଟୋସିନ୍ଥେସିସ୍ କରିସାରିଲା ପରେ ଯେଉଁ କାର୍ବୋହାଇଡ୍ରେଟ୍ ପ୍ରସ୍ତୁତ କରନ୍ତି, ତାକୁ ଷ୍ଟାର୍ଚ ହିସାବରେ ଷ୍ଟୋର୍ କରି ରଖନ୍ତି। ସେମିତି ଆଲଗି ମଧ୍ୟ ଷ୍ଟୋର୍ କରିକି ରଖୁଥିଲା। ତେଣୁ କେଉଁ ଫର୍ମରେ ସେ ଷ୍ଟୋର୍ କରି ରଖିଥିଲା? ତୁମେ ଆଲଗି ବିଷୟରେ ଯେଉଁ ପଢ଼େଇଥିଲି, ସେ ବିଷୟରେ ତୁମେ ଆଲଗିକୁ ଯଦି ତୁମେ ଶୁଣିବ, ଆଲଗି ବିଷୟରେ ଯେଉଁଟାକୁ ମୁଁ ଭିଡ଼ିଓ ବନେଇକି ତୁମକୁ ପଠେଇଥିଲି, ତାକୁ ଜାଣିଲେ ତୁମେ ଜାଣିବ ଯେ ସେ କେଉଁ ଫର୍ମରେ ଷ୍ଟୋର୍ କରୁଥିଲା। ତାହେଲେ ପ୍ରଥମ ହେଲା form of store food, cell wall composition, ତାର ସେଲ୍ ୱାଲ୍ କ'ଣ କମ୍ପୋଜିସନ୍ କରିଥିଲା, କେଉଁ କେମିକାଲ ନେଇ ସେଲ୍ ୱାଲ୍ ଗଠନ କରାଯାଇଥିଲା ସେଇ ବେସିସ୍ରେ। ନମ୍ବର ଅଫ୍ ଫ୍ଲାଗେଲା, ଯେଉଁଟା ଫ୍ଲାଗେଲା କେତେଟା, କେତେ ନମ୍ବର ଫ୍ଲାଗେଲା ଥିଲା। ପୋଜିସନ୍ ଅଫ୍ ଦ ଇନସର୍ସନ୍, ତାମାନେ ଜେନେଟିକ୍ ଷ୍ଟେପ୍ସର ସେ କେଉଁ ପୋଜିସନରେ ଥିଲା। Number of flagella and position of insertion, ଏଇ ଚାରିଟା ବେସିସ୍କୁ ନେଇ ଆଲଗିକୁ କ୍ଲାସିଫିକେସନ୍ କରାଯାଇଥିଲା। ଓକେ ପିଲେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। When and where does the reduction division takes place in the life cycle of a liverwort, a moss, a fern, a gymnosperm and an angiosperm? Okay ପିଲା, ଆଚ୍ଛା, ବର୍ତ୍ତମାନ ଏଇ କୋଶ୍ଚିନ୍ର ମିନିଂଟା ଆଗେ ବୁଝ, ତାପରେ ମୁଁ ତାର ଆନ୍ସର୍ ତୁମକୁ ଗୋଟି ଗୋଟି କରି କହିଦେବି। When and where, କେବେ ଏବଂ କେଉଁଠାରେ reduction division takes place. Reduction means meiosis. ଯେତେବେଳେ ଜାଇଗୋଟ ଫର୍ମେସନ୍ ହେଇସାରିଲା ପରେ ଯେଉଁ ଡିଭିଜନ୍ ହୁଏ, ତାକୁ ମେଓସିସ୍ କହନ୍ତି। ଯେମିତି ଏମ୍ବ୍ରିଓ ହେବା ପାଇଁକା ଯେଉଁ ଡିଭିଜନ୍, ମାନେ ଜାଇଗୋଟ ପରେ ଏମ୍ବ୍ରିଓ, ଜାଇଗୋଟ ଫ୍ୟୁଜନ୍ ହେଇଗଲା, ଲେଗ୍ ମାନେ ଫିମେଲ୍ ଏଗ୍ ଆଉ ମେଲ୍ ସ୍ପର୍ମ ଫ୍ୟୁଜନ୍ ହେଇସାରିଲା ପରେ ଯେଉଁ ସିଙ୍ଗଲ ସେଲ୍ ଅର୍ଗାନିଜିମ୍ ପ୍ରଡ୍ୟୁସ୍ ହୁଏ, ତାକୁ ଆମେ ଜାଇଗୋଟ ବୋଲି କହୁ। ଜାଇଗୋଟରେ ଡିଭିଜନ୍ ହୁଏ, ତାକୁ ମେଓସିସ୍ କହନ୍ତି। ତେଣୁ ଆକୁ ଏଠି କହୁଛି reduction division. Reduction division means meiosis. ତେଣୁ ରିଡକ୍ସନ୍ ଡିଭିଜନ୍ କେଉଁଠି ହୁଏ ଏବଂ କେବେ ହୁଏ, କେତେବେଳେ ହୁଏ? Does takes place in the life cycle of liverwort, a moss, a fern, a gymnosperm and angiosperm? ଗୋଟି ଗୋଟି କରି ତୁମେ କୋଶ୍ଚିନ୍ ବୁଝି ସାରିଲା ପରେ ଆନ୍ସର୍ଟା ଦେଖ। ଲିଭର ୱୋଟ୍ର when and where reduction division takes place? ଦେଖ, ଲିଭର ୱୋଟ୍ ଲେଖା ହେଇଛି, haploid spore are produced as a result of the reduction division taking place inside the capsule part of sporophyte. ତୁମେ ଜାଣିଥିବ ଯେ ଲିଭର ୱୁଡ୍, ଯେଉଁଟାକି ଆମେ କହୁଥିଲେ ବ୍ରାୟୋଫାଇଟ୍ର ଗୋଟେ ପାର୍ଟସ୍, ତୁମ ଗାମିଟୋଫାଇଟ୍ ଉପର ପାର୍ଟଟା ହେଉଛି ସ୍ପୋରୋଫାଇଟ୍।
ତେଣୁ ସ୍ପୋରୋଫାଇଟ୍ର ଗୋଟେ ପାର୍ଟ ହେଉଛି କ୍ୟାପସୁଲ୍। ସେ କ୍ୟାପସୁଲ୍ର ଇନସାଇଡ଼୍ରେ ତୁମେ କ'ଣ କରେ ନା ଲିଭର ୱୁଟ୍ର କ'ଣ ରିଡକ୍ସନ୍ ଡିଭିଜନ୍ ଟେକ୍ସ ପ୍ଲେସ୍ ହୁଏ। ବୁଝିପାରିଲ? Haploid means one pair of chromosome. Spores are produced. କ'ଣ ପ୍ରଡ୍ୟୁସ୍ ହୁଏ, କେମିତି ହୁଏ ନା as a result of the reduction division takes place inside the capsule. କ୍ୟାପସୁଲ୍ର ଇନସାଇଡ଼୍ରେ ରିଡକ୍ସନ୍ ଡିଭିଜନ୍ ହେଇସାରିଲା ପରେ ହାପ୍ଲୋଏଡ଼ ସ୍ପୋର୍ ପ୍ରଡ୍ୟୁସ୍ ହୁଏ ଲିଭର ୱୁଟ୍ରେ। ସରିଗଲା। ନେକ୍ସଟ ହେଉଛି ମୋସ୍। ଦେଖ, ମୋସ୍ ହେଉଛି ସେମିତି ବା ବ୍ରାୟୋଫାଇଟ୍ର ଗୋଟେ କ୍ଲାସିଫିକେସନର ପାର୍ଟ। ଆଚ୍ଛା ଦେଖ, moss, many spores are formed as a result of the reduction division taking place in the capsule of the sporophyte. ତେଣୁ ମୋସ୍ରେ ବି ସେୟା, ମେନି ସ୍ପୋର୍ସ। ସେଠି କ'ଣ କଲା? ହାପ୍ଲୋଏଡ଼ ସ୍ପୋର୍। ସେଠି ହେଉଛି many spores are formed as a result of reduction division taking place in the capsule. Capsule form ହୁଏ ଯେତେବେଳେ ଜାଇଗୋଟ ଫର୍ମ ହୁଏ, ସେତେବେଳେ ରିଡକ୍ସନ୍ ସେ ଇମିଡ଼ିଏଟଲି ରିଡକ୍ସନ୍ ଟେକ୍ସ ପ୍ଲେସ୍ ହୁଏନି। ଡିଟେଲ୍ ପଢ଼ିବ, ମୁଁ ତୁମର କ୍ୟାସେଟ୍ ବହୁତ ଜାଣିଛି, ମୁଁ ତାକୁ ବର୍ତ୍ତମାନ କହିବା ପାଇଁକା ଇଏ କରୁନି। ତୁମେ ଦେଖିବ ଏ ମୋସସ୍ କେମିତି। Many spores are formed as a result of the reduction division taking place in the capsule. ଏଇଠି କ୍ୟାପସୁଲ୍ କ'ଣ ସେ ସେଇଠି ସବୁ ମୁଁ କହିଛି। କ୍ୟାପସୁଲ୍ ଅଫ୍ ଏ ସ୍ପୋରୋଫାଇଟ୍, ଯେଉଁଠି ସ୍ପୋର୍ ଫର୍ମେସନ୍ ହୁଏ ତାକୁ ସ୍ପୋରୋଫାଇଟ୍ କହନ୍ତି। ସ୍ପୋରଞ୍ଜିଆରେ ସ୍ପୋରୋଫାଇଟ୍ ଥାଏ। ଆଚ୍ଛା, ତାପରେ ଦେଖ ଫର୍ନ। ଫର୍ନର କେଉଁଠି ଦେଖ, fern, reduction division taking place in the sporangia to produce spores. ତାମାନେ ଫର୍ନରେ ସ୍ପୋରଞ୍ଜିଆରେ କ'ଣ ହୁଏ? ରିଡକ୍ସନ୍ ଡିଭିଜନ୍ ହୁଏ ଏବଂ ସ୍ପୋର୍ ଫର୍ମେସନ୍ ହୁଏ। ତାପରେ ଦେଖ ଜିମ୍ନୋସ୍ପର୍ମ, ଯେଉଁଟା ନେକେଡ଼ ସିଡ୍ସ ବୋଲି ଆମେ କହୁଛେ, ତାର reduction division takes place in the microsporangia, male present on the microsporophyll. ଯେଉଁ ମାଇକ୍ରୋସ୍ପୋରଞ୍ଜିଆ ଆଉ ଗୋଟେ ମେଗାସ୍ପୋରଞ୍ଜିଆ ଫିମେଲର ରିଡକ୍ସନ୍। ଏ ଯେଉଁ ଜିମ୍ନୋସ୍ପର୍ମ ଦେଖ, reduction division taking place in the microsporangia, male ପାର୍ଟଟା ଏଇଟା ପ୍ରେଜେଣ୍ଟ ଇନ୍ ଦ ମାଇକ୍ରୋସ୍ପୋରୋଫିଲ୍। ମାଇକ୍ରୋସ୍ପୋରୋଫିଲ୍ରେ ମାଇକ୍ରୋସ୍ପୋରଞ୍ଜିଆରେ ରିଡକ୍ସନ୍ ଟେକ୍ସ ପ୍ଲେସ୍ ହୁଏ, ପ୍ରଡ୍ୟୁସିଂ ପୋଲେନ୍ ଗ୍ରେନ୍। ତାମାନେ ମାଇକ୍ରୋଫିଲ୍ କ'ଣ କରେ ନା ପୋଲେନ୍ ଗ୍ରେନ୍ ପ୍ରଡ୍ୟୁସ୍ କରେ। ଆଣ୍ଡ ଅନ୍ ମେଗାସ୍ପୋରଞ୍ଜିଆ, ଯାହାକୁ ଫିମେଲ୍ ପାର୍ଟ କହୁଛେ, ପ୍ରେଜେଣ୍ଟ ଅନ୍ ଦ ମେଗାସ୍ପୋରୋଫିଲ୍। ମେଗାସ୍ପୋରୋଫିଲ୍ରେ ମେଗାସ୍ପୋରଞ୍ଜିଆ ରହିଛି, ସିଏ କ'ଣ କରେ? ପ୍ରଡ୍ୟୁସିଂ ମେଗାସ୍ପୋର୍ସ ପ୍ରଡ୍ୟୁସ୍ କରେ। ଠିକ୍ ପିଲେ, ମେଗାସ୍ପୋର୍ସ ପ୍ରଡ୍ୟୁସ୍ କରେ। ଦେଖ, ଡିଟେଲ୍ ମୁଁ କହୁଛି। ଜିମ୍ନୋସ୍ପର୍ମ ହେଲା reduction division taking place in the microsporangia, male part present on the microsporophyll, produce କରେ pollen grain, and on megasporangia present on the megasporophyll, ସେ ପ୍ରଡ୍ୟୁସ୍ କରେ ମେଗାସ୍ପୋର୍ସ। ଆଚ୍ଛା, ତାପରେ ଆମର ଏଠି ଦେଖ, ଆଉ ଗୋଟେ ପାର୍ଟ ରହିଲା ସେ ଆନ୍ସରର ଆଞ୍ଜିଓସ୍ପର୍ମର। ଆଞ୍ଜିଓସ୍ପର୍ମ କ'ଣ କଲେ ନା reduction division taking place in the anther of the stamen, ଯେଉଁଟାକୁ ଆନ୍ଥର ଅଫ୍ the ଷ୍ଟାମେନ୍, ତାମାନେ ଫୁଲର ପୁରୁଷ ଯୌନାଙ୍ଗରେ, ଯେଉଁଟାକୁ ଆମେ କହୁଛେ ଷ୍ଟାମେନ୍, ମେଲ୍ ଯୌନାଙ୍ଗ ଫୁଲର ମେଲ୍ ପାର୍ଟରେ ଆନ୍ଥର ପ୍ରଡ୍ୟୁସ୍ ହୁଏ, ଯେଉଁଟାକୁ ଆମେ କହେ ଯେଉଁ ପାଉଁଶ ଟାଇପ୍ର ଗୋଟେ ସ୍ପୋର୍ ଫର୍ମେସନ୍ ହୁଏ। ତେଣୁ ସେଇଠି ସେ reduction division taking place in the anther of the stamen. ଷ୍ଟାମେନ୍ର ଆନ୍ଥରରେ ରିଡକ୍ସନ୍ ଡିଭିଜନ୍ ପ୍ରଡ୍ୟୁସନ୍ ହୁଏ, producing haploid pollen grain, one pair of chromosome ସେଠି ପ୍ରଡ୍ୟୁସ୍ ହୁଏ। And in the ovary of the pistil, ଏଇଟା ହେଉଛି ଫିମେଲ୍ ପାର୍ଟଟା, ପ୍ରଡ୍ୟୁସିଂ ଏଗ୍ସ। ତାମାନେ ତୁମେ ଦେଖ, ଯେଉଁ ରିଡକ୍ସନ୍ ଡିଭିଜନଟା ଆମର ଚାଲିଲା କେଉଁଠି? ଆନ୍ଥର ଅଫ୍ the ଷ୍ଟାମେନ୍ ମେଲ୍ ପାର୍ଟରେ। ତାପରେ producing haploid pollen grains on and in the ovary of the pistil, producing eggs. Pistil ଯେଉଁ ଏଗ୍ ପ୍ରଡ୍ୟୁସ୍ ହୁଏ, ସେଠି ପିଷ୍ଟିଲ୍ ପ୍ରଡ୍ୟୁସ୍ ହୁଏ, ଏଗ୍ ପିଷ୍ଟିଲ୍ ଏଗ୍ ପ୍ରଡ୍ୟୁସ୍ କରେ, ଯେମିତି ଷ୍ଟାମେନ୍ ତୁମର ପୋଲେନ୍ ଗ୍ରେନ୍ ପ୍ରଡ୍ୟୁସ୍ କରେ ସେମିତି। ଆଚ୍ଛା, କୋଶ୍ଚିନ୍ ନମ୍ବର 3ଟାକୁ ଦେଖିଲ।
କ୍ୱେଶ୍ଚିନ୍ ନମ୍ବର 3 ହେଉଛି, name the three groups of the plant that bear female sex organ, archegonia. Briefly describe the life cycle of any one of them. ବାସ୍, ବଢ଼ିଆ କଥା। ଦେଖ, life cycle, name the three groups of the plant. ପ୍ଲାଣ୍ଟର ତିନିଟା ଗ୍ରୁପ୍ର ନାମକୁ କହିବ, ଲେଖିବ। That bears female sex organ archegonia, ଯେଉଁ ତିନିଟାକ ଫିମେଲ୍ ସେକ୍ସ ଅର୍ଗାନ୍ ଆର୍କିଗୋନିଆକୁ କଣ୍ଟେନ୍ କରିଥିବେ। Briefly describe the life cycle of any one of them. ତାଙ୍କ ଭିତରୁ ଯେକୌଣସି ଗୋଟିଏର ଲାଇଫ୍ ସାଇକେଲ ତୁମେ ବର୍ଣ୍ଣନା କରିବ। ଓକେ, ଡେସ୍କ୍ରାଇବ୍ କରିବ ଜଣଙ୍କର ଲାଇଫ୍ ସାଇକେଲ, ସେ କେମିତି ରିପ୍ରଡ୍ୟୁସ୍ କରୁଛି, ଏସବୁ ବିଷୟରେ କରିବ। ଓକେ, ଆକା ଦେଖ, ପ୍ରଥମେ archegonia is the female sex organ that produce the female gamete or egg. Archegonia ହେଉଛି ଗୋଟେ ଫିମେଲ୍ ସେକ୍ସ ଅର୍ଗାନ୍, ଯିଏକି ଗ୍ୟାମେଟ୍ ଅର୍ ଏଗ୍ ପ୍ରଡ୍ୟୁସ୍ କରେ ବା ଫିମେଲ୍ ଗ୍ୟାମେଟ୍ ବା ଏଗ୍ ପ୍ରଡ୍ୟୁସ୍ କରେ କି ଆର୍କିଗୋନିଆ। It is present in the life cycle of, ସେ ଆର୍କିଗୋନିଆ କେଉଁଠି ପ୍ରେଜେଣ୍ଟ ହେଇଛି ନା ବ୍ରାୟୋଫାଇଟ୍ରେ ଆର୍କିଗୋନିଆ ଅଛି, ଟେରିଡୋଫାଇଟ୍ରେ ଆର୍କିଗୋନିଆ ଅଛି, ଜିମ୍ନୋସ୍ପର୍ମରେ ଆର୍କିଗୋନିଆ ରହିଛି। ତେଣୁ ବର୍ତ୍ତମାନ କ'ଣ କଲା, ଫାଷ୍ଟ ଫେଜ୍ର କୋଶ୍ଚିନ୍ ଆମର ଆନ୍ସର୍ ମିଳିଗଲା। ସେକେଣ୍ଡ କୋଶ୍ଚିନ୍ ହେଉଛି ଲାଇଫ୍ ସାଇକେଲ୍ ଅଫ୍ ଫର୍ନ। ଆମେ କ'ଣ କରିବା ନା ଫର୍ନ ହେଉଛି ସେମିତି ତା ଦେହରେ ଆର୍କିଗୋନିଆ ଅଛି, ତେଣୁ ଫର୍ନର ଗୋଟେ ଲାଇଫ୍ ସାଇକେଲ୍ ଆମେ କ'ଣ କରିବା ନା ଲାଇଫ୍ ଫର୍ନର ଗୋଟେ ତାର ଲାଇଫ୍ ସାଇକେଲ୍ ବିଷୟରେ ଆମେ ଲେଖିବା। ଆଚ୍ଛା ଦେଖ, ମେନ୍ ପ୍ଲାଣ୍ଟ ହେଉଛି ତାର ମେନ୍ ପ୍ଲାଣ୍ଟ ଏଇ ଯେଉଁ ଫର୍ନ ରହୁଛି, ମେନ୍ ପ୍ଲାଣ୍ଟ ହେଉଛି ସ୍ପୋରୋଫାଇଟ୍। ସ୍ପୋରୋଫାଇଟିରୁ having spores mother cell, spore having spore mother cell undergo meiosis to produce haploid spores. Haploid spores produce କରେ, undergo on maturity. Maturity ସମୟରେ spores germinate to form gametophyte called prothallus. ବୁଝିପାରିଲ? ମ୍ୟାଚୁରିଟି ସମୟରେ କ'ଣ କଲେ, ସ୍ପୋର୍ସ କ'ଣ ଯେତେବେଳେ ଜର୍ମିନେଟ୍ ହୁଏ ନ୍ୟୁ ପ୍ଲାଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ, ଗାମେଟୋଫାଇଟ୍ ପ୍ରଡ୍ୟୁସ୍ ସେ କରେ। ଗାମେଟୋଫାଇଟ୍ ତା ନାଁ ହେଲା ପ୍ରୋଥାଲସ୍ ଫର୍ନର। ପୁଣି କ'ଣ କରେ ନା ଦ ପ୍ରୋଥାଲସ୍ ଦ ନା ଥିଓପ୍ରୋଥାଲସ୍, ତାକୁ କୁହନ୍ତି ଥିଓପ୍ରୋଥାଲସ୍। ତାପରେ ଥିଓପ୍ରୋଥାଲସ୍ ପ୍ରଡ୍ୟୁସ୍ ହୁଏ। ସେଇ ଥିଓପ୍ରୋଥାଲସ୍ କ'ଣ କରେ ନା bear both male and female sex organ both, ଯାହାକୁ ଆମେ ଆନ୍ଥେରିଡ଼ିଆ କହୁଛେ ମେଲ୍କୁ, ଆର୍କିଗୋନିଆ କହୁଛେ ଫିମେଲ୍କୁ। ତେଣୁ bear both male antheridia, sperm produce କରେ ୱାଟରରେ। ତାପରେ କ'ଣ କରେ? ଆର୍କିଗୋନିଆ ଏଗ୍ ପ୍ରଡ୍ୟୁସ୍ କରେ ଏବଂ ଦୁଇ ଜଣ ଯାକ ଫ୍ୟୁଜ୍ ହୁଅନ୍ତି ୱାଟର ବଡ଼ିରେ। ହେଲା, ଇଏ ହେଲା ଗୋଟେ ପାର୍ଟ। ତାପରେ ନେକ୍ସଟ ପାର୍ଟ ହେଉଛି ଫର୍ନର ରେଜଲ୍ଟ କ'ଣ କରେ? ରେଜଲ୍ଟ ଫର୍ଟିଲାଇଜେସନ୍, ଜାଇଗୋଟ ପ୍ରଡ୍ୟୁସ୍ ହୁଏ। ମାନେ ଯେଉଁ ରେଜଲ୍ଟ ମିଳେ, ସେ ରେଜଲ୍ଟରେ କ'ଣ ହୁଏ ନା ଫର୍ଟିଲାଇଜେସନ୍ ହୁଏ ଏଗ୍ ସହିତ ସ୍ପର୍ମର, male gamete, female gamete fertilization ହେଇସାରିଲା ପରେ ଜାଇଗୋଟ ଫର୍ମ ହୁଏ। ଜାଇଗୋଟରୁ ଏମ୍ବ୍ରିଓ। ଏମ୍ବ୍ରିଓ କ'ଣ କରେ ନା ନ୍ୟୁ ସ୍ପୋରୋଫାଇଟ୍ ଫର୍ମ କରେ ମେନ୍ ପ୍ଲାଣ୍ଟ ବଡି। ତେଣୁ ନ୍ୟୁ ସ୍ପୋରୋଫାଇଟ୍ରେ ସେ ଚେଞ୍ଜ ହେଇଯାଏ, ନ୍ୟୁ ସ୍ପୋରୋଫାଇଟ୍। ଓକେ ପିଲେ, ତେଣୁ ଇଏ ହେଲା life cycle of fern. Now ଆମେ ଦେଖିବା ମାନେ କ୍ୱେଶ୍ଚିନ୍ ନମ୍ବର 4। ଓକେ ପିଲେ,